ରାଜ୍ୟ ବଜେଟ୍ରେ ଶ୍ରୀମନ୍ଦିରକୁ ଗୁରୁତ୍ୱ। ଶ୍ରୀ ଜଗନ୍ନାଥ ସଂସ୍କୃତିର ବିକାଶ ପାଇଁ 1000 କୋଟି। 17 ବର୍ଷ ହେବ ଶ୍ରୀକ୍ଷେତ୍ର ସଂସ୍କୃତି ସଂଗ୍ରହାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲେ ମଧ୍ୟ ନିର୍ମାଣ ନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିଲା। ଚଳିତ ବଜେଟ୍ରେ 1000 କୋଟି ବ୍ୟୟବରାଦ ଏହାର କାର୍ଯ୍ୟକ୍ଷମ ଆଶା ଉଜ୍ଜୀବିତ କରିଛି। ପୁରୀ ବଳିଆପଣ୍ଡା ଅଞ୍ଚଳର ଓଡ଼ିଶା ଭବନ ନିକଟରେ ଏହି ପ୍ରକଳ୍ପ ପାଇଁ 4 ଏକର 6 ଡିସିମିଲ ଜାଗା ଚିହ୍ନଟ ହୋଇଥିଲା। ପାଚେରୀ ଓ ଅନ୍ୟାନ୍ୟ ବାବଦକୁ 25 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। ଭିତ୍ତିପ୍ରସ୍ତର ସ୍ଥାପନ ପରେ ଏହି କାର୍ଯ୍ୟ ଅଟକି ରହିଥିଲା।
ତୀର୍ଥସ୍ଥଳୀରେ ଯେତିକି ସବୁ ସୁବିଧା ରହିଛି, ତାଠାରୁ ଯଥେଷ୍ଟ ପରିମାଣରେ ଏଇ ସୁବିଧା ଗୁଡ଼ିକ ଜନସାଧାରଣ ବା ଶ୍ରଦ୍ଧାଳୁମାନେ କେମିତି ପ୍ରାପ୍ତ ହେବେ, ସେ ଦିଗରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ମନରେ ଆଣିଛନ୍ତି। ତେଣୁ ଆମେ ମଧ୍ୟ ଏ କାର୍ଯ୍ୟକୁ ସ୍ୱାଗତ କରୁଛୁ।
ପୁରୀରେ ଯେଉଁ ଆଧ୍ୟାତ୍ମିକ କେନ୍ଦ୍ର ବୋଲି କହୁଛନ୍ତି, ଏପଟେ ରଘୁନନ୍ଦନ ଲାଇବ୍ରେରୀ ମଧ୍ୟ ତିଆରି ଯଦି ହେବ, ସାମୁଦ୍ରିକ ଆକ୍ୱାରିୟମ ଗୋଟେ ଆବଶ୍ୟକତା ଥିଲା। ତେଣୁ ସାମୁଦ୍ରିକ ଆକ୍ୱାରିୟମ 2007 ମସିହାରୁ ଶିଳାନ୍ୟାସ ହେଇକି ରହିଛି, ତାକୁ ବି ତିଆରି କଲେ ନାହିଁ, ଯେଉଁଠି ପର୍ଯ୍ୟଟକମାନେ ସେଥିରେ ଆକୃଷ୍ଟ ହେବେ।
ବଜେଟ୍ରେ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ପର୍କିତ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 1000 କୋଟି ଟଙ୍କା ଘୋଷଣା କରିଛନ୍ତି। ଏହା ମଧ୍ୟରେ ଶ୍ରୀ ଗୁଣ୍ଡିଚା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ସ୍ଥାନ, ମନ୍ଦିର ଚାରିପାଖର ଉନ୍ନତିକରଣ, ଶ୍ରୀ ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନର ଉନ୍ନତି, କେବିପିସି, ରଘୁନନ୍ଦନ ଲାଇବ୍ରେରୀ, ସାଂସ୍କୃତିକ କେନ୍ଦ୍ର, ଇଣ୍ଟରପ୍ରିଟେସନ ସେଣ୍ଟର ନୂତନ ଭାବେ ନିର୍ମାଣ କରାଯିବ। ରତ୍ନଭଣ୍ଡାର ସମ୍ପର୍କିତ କାର୍ଯ୍ୟ ପାଇଁ 5 କୋଟି ଟଙ୍କାର ଅନୁଦାନ ରଖାଯାଇଛି। ସମର୍ପଣ ଆପ୍ ମଧ୍ୟ ଘୋଷଣା କରାଯାଇଛି। ଏହା ଖୁବ୍ ଶୀଘ୍ର ଲୋକାର୍ପିତ ହେବ।
ଗୁଣ୍ଡିଚା ମନ୍ଦିର ହେଉ, ପ୍ରମୋଦ ଉଦ୍ୟାନ, ଜେବିପିସି, ରଘୁନନ୍ଦନ ଲାଇବ୍ରେରୀ ବା ଏମ୍ଆର୍ ମଠର ଉନ୍ନତିକରଣ ଏବଂ ଅନ୍ୟାନ୍ୟ ପ୍ରକଳ୍ପ ଓବିସିସି ଦ୍ୱାରା କରାଯିବ, ଯାହାକି ୱାର୍କସ ଡିପାର୍ଟମେଣ୍ଟ ତରଫରୁ କରାଯିବ। କିନ୍ତୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପୂର୍ଣ୍ଣ ମାତ୍ରାରେ ସହଯୋଗ ପ୍ରଦାନ କରିବୁ।
ସବୁଠୁ ବଡ଼ କଥା ହେଲା ଯେ ରଘୁନନ୍ଦନ ଲାଇବ୍ରେରୀ ପାଇଁ ଏକ ସ୍ୱତନ୍ତ୍ର ବିଶ୍ୱସ୍ତରୀୟ ଲାଇବ୍ରେରୀର ଘୋଷଣା କରିଛନ୍ତି ଏବଂ ଜଗନ୍ନାଥ ସଂଗ୍ରହାଳୟ ପାଇଁ ସେମାନେ 1000 କୋଟି ଟଙ୍କା ଯାହା ବ୍ୟୟବରାଦ କରିଛନ୍ତି। ନିଶ୍ଚିତ ଭାବେ ମୁଁ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।
ଶ୍ରୀ ଜଗନ୍ନାଥ ସଂସ୍କୃତି ସଂଗ୍ରହାଳୟ ପାଇଁ ଯେଉଁ ସ୍ୱପ୍ନ ଥିଲା, ତାହା ପୂରଣ ହେବାକୁ ଯାଉଛି। ଏହାଦ୍ୱାରା କଳା, ସାହିତ୍ୟ, ସଂସ୍କୃତିରେ ଉନ୍ନତି ହେବା ସହ ଶ୍ରୀକ୍ଷେତ୍ରର ଉନ୍ନତି ହୋଇପାରିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।